ଆଇନ ଶୃଙ୍ଖଳା କେମିତି କ'ଣ ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏଇ ଯେଉଁ ଜିନିଷଟି ମେସେଜ ଦିଆଯାଉଛି, ଏଇଟା ବହୁତ ଭୁଲ ମେସେଜ। ଏଇ ଜିନିଷଟା ଦେବାଟା କୌଣସି ପକ୍ଷରେ ଉଚିତ ନୁହେଁ। ଏଇ ଜିନିଷ ଧୀରେ ଧୀରେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆସୁଛି ଏବଂ ଯାହାଙ୍କ ରିଲେଟେଡ଼ ମୁଁ ଭାବୁଛି କହୁଛନ୍ତି, ସେ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ବି ସିଏ, ଏବଂ ଆମକୁ ବୁଝିବା ଦରକାର ଯେ ସେଇ ଜାଗାରେ କେଉଁ କେଉଁ କେସ୍କୁ ସେ ହ୍ୟାଣ୍ଡେଲ୍ କରୁଥିଲେ, କ'ଣ କରୁଥିଲେ। ଏଇଟା ଗୋଟେ ଇନଭେଷ୍ଟିଗେସନର ସାପେକ୍ଷ ଜିନିଷ। ଏଇଟା ମୂଳ କଥା ମୁଁ କହିବି ଏଇ ଭିତରେ ଯେ ଯେତିକି ବର୍ତ୍ତମାନର ସରକାର ଯେଉଁ ଅଛନ୍ତି, ସବୁଠୁ ବଡ଼ ଯେଉଁ ତା ଭିତରେ ଗୋଟେ ପଦକ୍ଷେପ ନିଆଯାଇଛି ଯେ ଆପଣ ଭାବନ୍ତୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି କହିଲେ ପ୍ରଥମେ ଆଙ୍ଗୁଠି ଉଠୁଛି ପୁଲିସଙ୍କ ଉପରେ। ବଟ୍ ପୁଲିସଙ୍କ ଉପରେ ଯେତେବେଳେ ଉଠୁଛି, ଆମେ ପ୍ରଥମେ ବୁଝିବା ଦରକାର ଯେ ଏତେ ବର୍ଷ ହେଲା ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ଗୋଟେ କୁହାଯାଏ ପୁଲିସର, ଯେ ପପୁଲେସନ୍ ୱାଇଜ୍ କେତିକି ପୁଲିସ ରହିବା କଥା, ତାହେଲେ ଆମେ ତ ପ୍ରପର ଆମେ ସେଇ ଜିନିଷର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ ମେଣ୍ଟେନ୍ କରିପାରିବା। ବର୍ତ୍ତମାନ ଯେଉଁଟା ବିଗତ 50 ବର୍ଷରେ ଯାହା ପପୁଲେସନ୍ ଥିଲା, ତାର ଯାହା ସାଙ୍କସନ୍ ଷ୍ଟ୍ରେନ୍ଥ ସେତେବେଳର ଥିଲା, ତାର 50% ଆଜିକା ଦିନରେ ଭ୍ୟାକେନ୍ସି। ଯଦି ଆଜିକା ଦିନକୁ ଧରାଯିବ, ତାହେଲେ ଭାବନ୍ତୁ ସେଇଟା କେତେ ପରସେଣ୍ଟ ହେବ, ଯେଉଁଟା ଉପରେ ବର୍ତ୍ତମାନ ସରକାର ପଦକ୍ଷେପ ବି ନିଆଯାଇଛି ଏବଂ ପୁଲିସର ଅନେକ ପର୍ସନାଲ୍ସକୁ ବର୍ତ୍ତମାନ ଆମର ବି ଆପଏଣ୍ଟ କରାଯାଉଛି। ଧୀରେ ଧୀରେ ସେଇ ଜିନିଷ ହେଉଛି, ମଡ଼ର୍ଣ୍ଣାଇଜେସନ୍ କରାଯାଉଛି। ସେଥିରେ ଭେହିକଲ୍ସର ଯେଉଁଟା ପେଟ୍ରୋଲିଂର କଥା ଗୋଟେ ପ୍ରଶ୍ନ ଆସିଥିଲା ଯେ ପେଟ୍ରୋଲିଂ କାହିଁକି ହେଇପାରୁନଥିଲା, ତ ଗାଡ଼ିର ପ୍ରୋଭିଜନ୍ ତ ଦିଆଯାଇନଥିଲା ସେତେବେଳେ, ତ ଦିଆଯାଉନଥିଲା। ଆଜି ତ ଗାଡ଼ି ବି ଦିଆଯାଉଛି, କରାଯାଉଛି, but it will take some time. ଏଇଟାକୁ ତ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ଜିନିଷଟାକୁ ଏତେ ବର୍ଷ ହେଲା କରାଯାଇନି, ତାକୁ କରିବା ପାଇଁ ଯେ ଏଇଟା ଓଭରନାଇଟ୍ ହେଇଯିବ, ସେଇଟା ବି ଏକ୍ସପେକ୍ଟ କରିବା, କିଏ ବି କହିବାଟା ଏଇଟା ଭୁଲ ଜିନିଷ। ତଥାପି ପୁଲିସ ତାର ଇଏରେ ପ୍ରଚେଷ୍ଟା ବି କରୁଛନ୍ତି। ଇନଭେଷ୍ଟିଗେସନ୍ କରିବା ପାଇଁ ଯେତିକି ଷ୍ଟାଫ୍ ଦରକାର, ସେ ଇନଭେଷ୍ଟିଗେସନ୍ କରିବା ପାଇଁ ବି ଷ୍ଟାଫ୍ ନାହାନ୍ତି, ତ କେମିତି ଇନଭେଷ୍ଟିଗେସନ୍ ହେଲେ ଆପଣ କହିବେ ଯେ କାହିଁକି ଆମକୁ ଜଷ୍ଟିସ୍ ମିଳିପାରୁନି? ଇଏ ଗୋଟେ ପୁରାଟା ହେଉଛି ଗୋଟେ କ'ଣ କୁହାଯିବ, ଆଇନର ଚକ୍ର କୁହାଯିବ। କମ୍ପ୍ଲିଟଲି ପାଇବା ପାଇଁ ହେଲେ ଗୋଟେ କ୍ରାଇମ୍ ଯେଉଁମାନେ କରୁଛନ୍ତି, ଏଇ ଜିନିଷ ଯେହେତୁ ଆମେ କହୁଛେ ଯେ ଜଷ୍ଟିସଟା ପ୍ରପର ମିଳିପାରୁନି, ଶୀଘ୍ର ହେଇପାରୁନି, ସେଥିପାଇଁ କ୍ରିମିନାଲକୁ ବଢ଼ିଯାଉଛି, ତା ପାଇଁ ଗୋଟେ ଇନଭେଷ୍ଟିଗେସନ୍ ଦରକାର। ସବୁଗୁଡ଼ାକ ଇଣ୍ଟରଲିଙ୍କ ହେଇକି ରହିଛି। କିନ୍ତୁ ବର୍ତ୍ତମାନ ସେ ଦିଗରେ ସରକାର ପଦକ୍ଷେପ ବି ନେଇଛନ୍ତି, ନିଆ ବି ଯାଉଛି। ଆଗକୁ ଆହୁରି ଅନେକ କିଛି ପଦକ୍ଷେପ ନେବା ପାଇଁ ବି ବାକି ରହିଛି ଏବଂ ସେଇଟା ବହୁତ ଶୀଘ୍ର ବି ନିଆଯିବ। ତେଣୁକରି ମୋର ଆଶା ବିଶ୍ୱାସ ଯେ ଏ ହେଉଛି ଗୋଟେ ମାନସିକତାର କଥା ଏବଂ ଯେଉଁ ବରିଷ୍ଠ ଆଇନଜୀବୀ ଯେଉଁ ଯେଉଁ କେସ୍କୁ ସିଏ ଡିଲ୍ କରୁଥିଲେ, ସେସବୁ ବିଷୟରେ ଏ ତ ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ କଥା, ମୁଁ କହିବାଟା ତ ଉଚିତ ନୁହେଁ। ପୋଲିସ ତାଙ୍କର ସେଇ ଦିଗରେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ବି ନେଉଛନ୍ତି ଆଉ ଆମ ପୋଲିସ ବି ଏତେ ଦୁର୍ବଳ ନୁହନ୍ତି ଯେ ସେମାନେ କରିପାରିବେନି କହିକି, ସେ ବିଶ୍ୱାସ ବି ଅଛି। ନିଶ୍ଚିତ ଭାବରେ ସେମାନେ କରିବେ, ବଟ୍ ଆମକୁ କିଛି ସମୟ ତ ଦରକାର ସେଥିପାଇଁ।
ବର୍ତ୍ତମାନ ଏ ଯୋଉ ଆଉ ଗୋଟେ ପ୍ରସଙ୍ଗ ନେଇକି ମଧ୍ୟ ବିରୋଧୀ ଘେରୁଛନ୍ତି ଆପଣଙ୍କୁ, ସରକାରଙ୍କୁ, ଯେ ପରୀକ୍ଷା ଚୋରି ହେଉଛି ବା ବିକ୍ରି ହେଉଛି ଯେଉଁ ପଦବୀ ଚାକିରି, ଏ କଥାକୁ କଂଗ୍ରେସ ମଧ୍ୟ ଆଜି ତାରାପ୍ରସାଦ ବାହିନୀପତି ପ୍ରେସରେ କହିଲେ ଯେ ଆପଣ ଭୋଟ ଚୋରି କରୁଛନ୍ତି, ଫେରେ ଚାକିରି ବି ଚୋରି କରୁଛନ୍ତି। ଯାହାଫଳରେ ଯୁବ କଂଗ୍ରେସ କରିଛି, ବର୍ତ୍ତମାନ ସେମାନେ ଗାଁ ଗାଁରେ ଟୋଟାଲି କଂଗ୍ରେସ ଆନ୍ଦୋଳନ କରିବ ଆପଣଙ୍କ ବିରୁଦ୍ଧରେ, ଲୋକଙ୍କୁ ସଚେତନ କରିବ ଶାସକ ଦଳ ବିରୁଦ୍ଧରେ।
ଏଇଟା ଯେଉଁମାନଙ୍କର ଏମର୍ଜେନ୍ସିରେ ଯାହା ସେମାନେ କରିଥିଲେ, ଯେଉଁ ପ୍ରକାର ହେଇଥିଲା, ଦମନ କରାଯାଇଥିଲା ଲୋକଙ୍କୁ ଏବଂ ଗଣତନ୍ତ୍ରକୁ ଯେଉଁଭଳି, ସେମାନଙ୍କ ମୁହଁରୁ ତ ଏ କଥାଟା ମାନେ ଲଙ୍କାରେ ହରି ଶବ୍ଦ ଭଳିଆ କଥାଟା। କିନ୍ତୁ ଯେଉଁ ଜାଗାରେ କଂଗ୍ରେସର ଗଭର୍ଣ୍ଣମେଣ୍ଟ ଆସିଛି, ସେଇ ଜାଗାରେ ଭୋଟ ଚୋରି ହେଉନି, ଆଉ ଯେଉଁ ଜାଗାରେ କଂଗ୍ରେସ ହାରିଯିବ, ସେଇ ଜାଗାରେ ଭୋଟ ଚୋରି ହେବ। ଏବଂ ଅତୀତରେ ଯେତେବେଳେ କଂଗ୍ରେସ ଯେତେବେଳେ ସରକାରରେ ଥିଲେ, ଓଡ଼ିଶାରେ ବି ଥିଲେ, ଭାରତବର୍ଷରେ ବି ଥିଲେ, ହଁ, ସେତେବେଳେ ଓଡ଼ିଶାରେ ବିଜେଡ଼ି ଦଳ ଥିଲା ଏବଂ ସେତେବେଳେ କଂଗ୍ରେସ କେନ୍ଦ୍ରରେ ଥିଲେ। ସେତେବେଳେ ତାମାନେ ଗଣତନ୍ତ୍ରରେ କହିବେ ଯେ ନାଇଁ, ଇଲେକ୍ସନ କମିଶନ ଯାହା କରିଛନ୍ତି ସବୁ ଭୋଟ ଚୋରି କରିକିରି ସମସ୍ତେ ଜିତିଛନ୍ତି। ତା ଅର୍ଥ ଗଣତନ୍ତ୍ର ଉପରେ ଯିଏ ତାଙ୍କର ମୁଖ୍ୟ, ଯିଏ ଲିଡର, ଯିଏ ସମ୍ବିଧାନକୁ ଧରିକି ବୁଲୁଛନ୍ତି, ତାଙ୍କର ସାମ୍ବିଧାନିକ ଯେଉଁ ସଂସ୍ଥା ଗୁଡ଼ିକ ତା ଉପରେ ବିଶ୍ୱାସ ନାହିଁ। ତା ଅର୍ଥ ଯେତେବେଳେ ଆମେ ରହିବୁ ସରକାରରେ, ସେତେବେଳେ ଭୋଟ ଚୋରି ହେବନି, ସବୁ ସ୍ୱଚ୍ଛ ଚାଲିଛି। ଏବଂ ତାଙ୍କର ଯିଏ ପିତା, ଯିଏକି ସେତେବେଳେ କହିଥିଲେ ମୁଁ ଯଦି ଟଙ୍କାଟେ ପଠାଉଛି ତ 10 ପଇସା ଲୋକଙ୍କ ପାଖରେ ପହଞ୍ଚୁଛି, ଏ ଯେଉଁ ଚୋରି ଚାଲିଥିଲା, ଆଉ ସେ ଜାଗାରେ ଆମେ ଏକ୍ସପେକ୍ଟ କରୁଥିଲେ ଯେ ନାଇଁ, ସେତେବେଳେ ଭୋଟ ଚୋରି ହେଉନଥିଲା। ତେଣୁକରି ଆଙ୍ଗୁଠି ଯେତେବେଳେ ଉଠଉଛେ କେଉଁ ଉପରେ, ଆମେ କାହା ଉପରେ ଆଙ୍ଗୁଠି ଉଠଉଛେ, ଏଇ ଜିନିଷକୁ ପ୍ରଥମେ ବୁଝିବା ଦରକାର। ଇଏ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଜିନିଷ ଗୋଟେ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଏ ସାମ୍ବିଧାନିକ ସଂସ୍ଥା ଉପରେ ଏ ପ୍ରକାର ଟୀକା ଟିପ୍ପଣୀ କରିବାଟା ଯେ ଗଣତନ୍ତ୍ର ଉପରେ ଏବଂ ତାର ଯେଉଁ ଛବି ରହିଛି ଭାରତବର୍ଷରେ ବା ମାନସିକତାର କଥା ବା ବାହାରେ, ଆପଣ ଭାବନ୍ତୁ ଏ ସବୁର ପ୍ରତିଫଳନ ବି ଆଜି ସମାଜରେ ଏ ଦେଖିବାକୁ ମିଳୁଛି। ଯେଉଁଟା ଆମେ କହୁଛେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି, ତା ପ୍ରତି ଆମେ କରିଛେ କ'ଣ? ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ କେଉଁ କେଉଁ ପଦକ୍ଷେପ ନେଇଛନ୍ତି?
ଆଜିର ସରକାର କ'ଣ ପଦକ୍ଷେପ ନେଇଛନ୍ତି, ୟାର ଗୋଟେ ତୁଳନାତ୍ମକ ଚିତ୍ର ଗୋଟେ ଆସୁ, ତାହେଲେ ଜଣାପଡ଼ିବ ଯେ ସେଇ ଦିଗରେ ଆମେ କ'ଣ ପଦକ୍ଷେପ ନେଇଛେ, ଆଗରୁ ସେମାନେ କ'ଣ ନେଇଥିଲେ ବା ନେଇଛନ୍ତି। ତ କଥା ହେଉଛି ସେଠି। ତେଣୁକରି ଏ କଥା ଗୁଡ଼ାକ
ପଚାରନ୍ତୁ, କ'ଣ ପଚାର?
ନବୀନ ଫେରୁଛନ୍ତି ଆଜି, ଯେପରି ଭାବରେ କହିବାକୁ ଗଲେ ଆଜି ଫେରୁଛନ୍ତି, ଦିଲ୍ଲୀରୁ ଫେରୁଛନ୍ତି, ଯିବେ ପ୍ରଚାରକୁ ଯିବେ, ତାପରେ କେତେ ପଲ୍ଲା ଭାରି ରହିବ ବିଜେଡିର କିମ୍ବା
ଦେଖନ୍ତୁ, ପ୍ରଥମ କଥା ତ ଫେରୁଛନ୍ତି, ମାନେ ଅସୁସ୍ଥତା ଭିତରୁ ସୁସ୍ଥ ହେଇକି ଫେରୁଛନ୍ତି। I wish him all the best. ଆଉ ପ୍ରଚାର କରିବାଟା, ଯେହେତୁ ସେ ପାର୍ଟିର ସିଏ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ସେ ପାର୍ଟିର, ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ, ସେ ଯିବେ ପ୍ରଚାର କରିବା ପାଇଁ। ଗୋଟେ ରାଜନୀତିକ ଦଳ ଯେତେବେଳେ ଗୋଟେ ନିର୍ବାଚନ ଆସିବ, ସମସ୍ତେ ନିଜ ନିଜ ସ୍ତରରେ ଚାହିଁବେ ଯେ ତାଙ୍କର ଯିଏ ସର୍ବୋଚ୍ଚ ନେତୃତ୍ୱ ଅଛନ୍ତି ସେମାନେ ଯିବେ, ସେଠି ପ୍ରଚାର କରିବେ, ଭୋଟ ପାଇଁ ଲୋକମାନଙ୍କୁ ଅନୁରୋଧ କରିବେ। ତ ଏଇଟା ତ ପ୍ରକ୍ରିୟା ଗୋଟେ ଅଛି। ଆଉ ଯଦି ସେ ଆସିକି ପ୍ରଚାରରେ ଯିବେ, ଭଲ କଥା ଏଇଟା। ଆଉ ତାଙ୍କର ସୁସ୍ଥତା ଆମେ ସମସ୍ତେ କାମନା କରୁଛେ, ସେ ସୁସ୍ଥ ହେଇକି ଆସନ୍ତୁ କହିକି। ଧନ୍ୟବାଦ।
ଧନ୍ୟବାଦ।